ଓଡ଼ିଶାରେ ଆଜି ଆଉ 23 ଜିଲ୍ଲାରୁ 494 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 322 ଜଣ କ୍ୱାରେଣ୍ଟାଇନରେ ରହିଥିଲେ। ସେହିପରି ସ୍ଥାନୀୟ ବାସିନ୍ଦା 172 ରହିଛି। ଗଞ୍ଜାମରୁ ସର୍ବାଧିକ 246 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 494 କରୋନା ପଜିଟିଭ୍ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 21, ଭଦ୍ରକରୁ 7, ବଲାଙ୍ଗୀର 3, ବୌଦ୍ଧ ଓ କଳାହାଣ୍ଡିରୁ 2, କଟକ 38, ଯାଜପୁର 15, କେନ୍ଦ୍ରାପଡ଼ା 11, କେନ୍ଦୁଝର ଓ ସୁନ୍ଦରଗଡ଼ରୁ 10, ଖୋର୍ଦ୍ଧା 64, ନୟାଗଡ଼ 16, ନୂଆପଡ଼ା 9, ପୁରୀ 7, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ଓ ସମ୍ବଲପୁରରୁ 4 ଜଣ, ଅନୁଗୁଳ, ଜଗତସିଂହପୁର ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,392ରେ ପହଞ୍ଚିଛି। ସେଥିମଧ୍ୟରୁ 10,476 ଜଣ ସୁସ୍ଥ ହୋଇଥିବା ବେଳେ 4813 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି 2 ଜଣଙ୍କ ମୃତ୍ୟୁ ହୋଇ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।